ମୁଁ ସେଇ ହର ପଟ୍ଟନାୟକ, ଯାହା ନାଁ ଶୁଣିଲେ ଏ ସହରର ବଛା ବଛା ଇନ୍ସପେକ୍ଟର ମାନେ ଡରରେ ଛାନିଆ ହେଇଯାନ୍ତି, ଆଉ ଯାହା ନାଁରେ ଏ ସହରର ଥାନାମାନଙ୍କରେ rape case, 200 murder case, 300 robbery case ଆଉ 400 କିଡନାପ କେସ୍ର ରେକର୍ଡ ମଧ୍ୟ ରହିଛି।
ହର ପଟ୍ଟନାୟକ ଏମିତି ଜଣେ ଅଭିନେତା ଥିଲେ, ଏମିତି ଜଣେ ଖଳନାୟକ ଥିଲେ, ତାଙ୍କୁ ଦେଖିଲେ ଲୋକେ ସତ ସତିକା ଖଳନାୟକ ବୋଲି ଭାବି ଦେଉଥିଲେ। ତାଙ୍କୁ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଆକ୍ଟିଂ ଦେଖି ଡରି ଯାଉଥିଲେ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନମ୍ବର 1 ଖଳନାୟକ ଥିଲେ ହର ପଟ୍ଟନାୟକ। ହେଲେ ସିଏ ଆଜି ଆଉ ଆମ ଗହଣରେ ନାହାନ୍ତି। ଆଜିର ଏ ଭିଡ଼ିଓରୁ ଆମେ ସେଇ ହର ପଟ୍ଟନାୟକଙ୍କର ଘର ପରିବାର, ତାଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ, ଏମିତିକି ତାଙ୍କର ଝିଅ ପୁଅ ଏମାନେ ସବୁ କେଉଁଠି ଅଛନ୍ତି, ସବୁ କିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ସେ ନିଜର ଜୀବନରେ କ'ଣ ସବୁ ମୂଲ୍ୟବାନ ଜିନିଷ ଆପଣମାନଙ୍କୁ ଦେଇଛନ୍ତି, ସେ ନିଜର କ୍ୟାରିୟରରେ କ'ଣ ସବୁ କରିଛନ୍ତି, ତାଙ୍କର ସଙ୍କଟ ସମୟ ଜୀବନ କାହାଣୀ ସବୁ କିଛି ଆପଣମାନେ ଏଇ ଗୋଟିଏ ଭିଡ଼ିଓରୁ ଜାଣିଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ହର ପଟ୍ଟନାୟକଙ୍କର ଆକ୍ଟିଂକୁ ପ୍ରକୃତରେ ମିସ୍ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାଙ୍କର କେଉଁ ଡାଇଲଗ୍ ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ ତଳେ କମେଣ୍ଟ କରି ଜଣାଇ ପାରିବେ। ହର ପଟ୍ଟନାୟକ ଯିଏକି ଆଜି ଆଉ ଆମ ଗହଣରେ ନାହାନ୍ତି, ଆଜି ବି ଝରୁଛି ତାଙ୍କୁ ଓଡ଼ିଶାବାସୀ। 12 ଅକ୍ଟୋବର 1958 ମସିହାରେ ଜନ୍ମଗ୍ରହଣ କରିଥିବା ହର ପଟ୍ଟନାୟକ ବ୍ଲଡ଼ କ୍ୟାନ୍ସର କାରଣରୁ 13 ଜାନୁଆରୀ 2015ରେ ସାରା ଓଡ଼ିଶାବାସୀଙ୍କୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି ଏବଂ ଯିବା ବେଳକୁ ସେ ନିଜର କ୍ୟାରିୟରରେ ପାଖାପାଖି 60ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ କାମ କରିସାରିଥିଲେ। ସେ ନିଜର ଖଳନାୟକ ଭୂମିକାରେ ଏମିତି ଅଭିନୟ କରୁଥିଲେ କି ଲୋକମାନେ ତାଙ୍କୁ ସତ ସତିକା ଖଳନାୟକ ବୋଲି ଭାବୁଥିଲେ। ଏମିତିକି ପିଲାଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଅଭିନୟ ଦେଖି ଡରି ଯାଉଥିଲେ। ହେଲେ ସେ ଆଜି ଆଉ ଆମ ଗହଣରେ ନାହାନ୍ତି। ମାତ୍ର ଅଳ୍ପ କିଛି ବୟସରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ସେ କେବଳ ଜଣେ ଅଭିନେତା ଥିଲେ ତାହା ନୁହେଁ, ସେ ଏକାଧାରରେ ଅଭିନୟ ସହିତ ଚଳଚ୍ଚିତ୍ର ନିର୍ଦ୍ଦେଶକ, ସ୍କ୍ରିନ୍ ପ୍ଲେ ରାଇଟର, ସଙ୍ଗୀତଜ୍ଞ ସବୁକିଛିରେ ନିପୁଣ ଥିଲେ। 2012 ମସିହାରେ ଓମ୍ ସାଇରାମ, 2010ରେ ତୋ ଆଖିରେ ମୁଁ, 2009 ମସିହାରେ କୁରୁକ୍ଷେତ୍ର, ଏହାପରେ ପାଗଳ ପ୍ରେମୀ, thank you ଭଗବାନ, ଏମିତି ଅନେକ ଚଳଚ୍ଚିତ୍ରରେ ସେ ନିଜର କ୍ୟାରିୟରରେ କାମ କରିଛନ୍ତି ଏବଂ ଦର୍ଶକମାନଙ୍କୁ ଏହି ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟ ବେଶ ପସନ୍ଦ ଆସିଥାଏ। ବିଶେଷ କରି ତାଙ୍କର ଖଳନାୟକ ଭୂମିକାକୁ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି। ହର ପଟ୍ଟନାୟକଙ୍କର ସ୍ତ୍ରୀଙ୍କ ନାମ ଥିଲା ଝରଣା ପଟ୍ଟନାୟକ। ଏଥିସହିତ ତାଙ୍କର ମଧ୍ୟ ଗୋଟିଏ ଝିଅ ରହିଛି। ଆପଣମାନେ ଗୋଟିଏ କଥା ଜାଣିଛନ୍ତି, ଅନୁଭବ ମହାନ୍ତି, ସବ୍ୟସାଚୀ, ଆକାଶ ଏମାନଙ୍କୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ କିଏ ଆଣିଛନ୍ତି? ହର ପଟ୍ଟନାୟକ। ସିଏ ହିଁ ଏମାନଙ୍କୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ଆଣିଥିଲେ। ସେ ପାଖାପାଖି 40ଟି ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ଏବଂ 20ରୁ ଅଧିକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଭାର ଗ୍ରହଣ କରିଥିଲେ। ଆପଣମାନେ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ ହର ପଟ୍ଟନାୟକଙ୍କର ଝିଅ ଦେଖିବାକୁ କେମିତି। ସୂଚନା ମୁତାବକ ହର ପଟ୍ଟନାୟକଙ୍କର ଝିଅର ବୟସ ବର୍ତ୍ତମାନ 18 ବର୍ଷ। ସେ ବର୍ତ୍ତମାନ ସମୟରେ ଲ ପଢ଼ୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଶେଷରେ ଆମେ ହର ପଟ୍ଟନାୟକଙ୍କର କିଛି ଡାଇଲଗ୍ ଶୁଣି ଭିଡ଼ିଓଟିକୁ ଶେଷ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ଚାଲନ୍ତୁ।
କିରେ ବିଶୁ, ଏ ଜଙ୍ଗଲୀ ହରିଣଟା କିଏ କିରେ?
ଆଜ୍ଞା। ହରିଣୀ ନୁହେଁ ଆଜ୍ଞା, ବାଘୁଣୀଟା।
ବାଘୁଣୀ?
ଆଜ୍ଞା।
ବନ୍ଧୁକ ମାରିବା ଅଥଚ ପ୍ରମାଣ ନାହିଁ। ମର୍ଡର ପାଇଁ ଲକ୍ଷେ ଆଉ କିଡନାପ ପାଇଁ 50,000 ଟଙ୍କା। କୁହ,